ଭାରତ ଆମେରିକା ମଧ୍ୟରେ କମିବ କି ଟାରିଫ ଟେନସନ? ଟାରିଫ ୱାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହେବାର ସମ୍ଭାବନା ରହିଛି। ଆସନ୍ତା ମାସରେ ଆମେରିକା ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଳିତ ଜାତିସଂଘର ଏକ ସଭାରେ ଯୋଗ ଦେବାକୁ ୟୁଏସ୍ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟାରିଫ ବିବାଦ ଭିତରେ ଟ୍ରମ୍ପଙ୍କୁ ଭେଟିପାରନ୍ତି ମୋଦି। ଦୁଇ ନେତାଙ୍କ ମଧ୍ୟରେ ଟାରିଫ ସମେତ ଅଟକିଥିବା ଟ୍ରେଡ୍ ଡିଲ୍ ବାବଦରେ ଆଲୋଚନା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 23ରୁ 27 ତାରିଖ ଯାଏଁ ନ୍ୟୁୟର୍କରେ ୟୁଏନଜିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ୟୁଏନଜିଏର 80ତମ ଅଧିବେଶନ ସେପ୍ଟେମ୍ବର 9ରେ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଏହି ସାଧାରଣ ସଭାରେ ଯୋଗ ଦେବା ପାଇଁ ଆମେରିକା ଗସ୍ତ କରିପାରନ୍ତି। ଉଚ୍ଚସ୍ତରୀୟ ଜେନେରାଲ ବିତର୍କ ସେପ୍ଟେମ୍ବର 23ରୁ 29 ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ପାରମ୍ପରିକ ଭାବରେ ବ୍ରାଜିଲ ଅଧିବେଶନର ପ୍ରଥମ ବକ୍ତା ହେବ। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେପ୍ଟେମ୍ବର 23ରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଭାରତ ସହିତ ଇସ୍ରାଏଲ, ଚୀନ, ପାକିସ୍ତାନ ଏବଂ ବାଂଲାଦେଶର ସରକାର ପ୍ରମୁଖମାନେ ସେପ୍ଟେମ୍ବର 26ରେ ଜାତିସଂଘ ସାଧାରଣ ସଭାର ସାଧାରଣ ବିତର୍କକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 26ରେ ୟୁଏନଜିଏ ବକ୍ତା ତାଲିକାରେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପାଇଁ ଏ ବାବଦରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ତେବେ ଭାରତ ଓ ଆମେରିକା ମଧ୍ୟରେ ବ୍ୟବସାୟ ବୁଝାମଣାରେ ସବୁଠାରୁ ବଡ଼ ଅସୁବିଧା ରହିଛି କୃଷି ଦୁଗ୍ଧ ଜାତୀୟ ଉତ୍ପାଦକକୁ ଆମେରିକୀୟ ବଜାର ଖୋଲିବାକୁ ନେଇ ଭାରତ ରାଜି ନାହିଁ। ଏହାରି ଭିତରେ ଟ୍ରମ୍ପ 25% ଟାରିଫ ସହିତ ରୁଷଠାରୁ ତେଲ କିଣିବା କାରଣରୁ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଘୋଷଣା କରିଥିଲେ। ଫଳରେ ମୋଟ ଟାରିଫ 50% ରହିଛି। ଭାରତ ରୁଷଠାରୁ ତେଲ କିଣିବାକୁ ନେଇ ଆମେରିକା ଅସନ୍ତୋଷ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।